ମୁଁ ତ ଜାଣିଛି ଓ ଜ୍ୟେଷ୍ଠ ମାସରେ ଏମିତି କିଛି ଓଷା ବ୍ରତ ହେରିକା କିଛି ବି ନାହିଁ। ଯଦି ଅଛି, ଆମ ସାବିତ୍ରୀ ବ୍ରତ ଆଗକୁ ଅଛି, ବହୁତ ବଡ଼ ପର୍ବ, ହଁ, ଯାହାକି ଆମ ଅଲ୍ ଇଣ୍ଡିଆରେ ହିଁ ପାଳନ କରିଥାନ୍ତି। ଆଉ ରଜ ଗୋଟେ ପର୍ବ ଅଛି, ଆଉ ତ କିଛି ନାହିଁ। ଅଲଣା ଓଷା କି ନା? ଜହ୍ନି ଓଷା, ଜହ୍ନି ଓଷା ହେଇଥିବ। ଏଇ ଦିନ କୋଉଠୁ ଜହ୍ନି ଓଷା ହବ? ଜହ୍ନି ଗଛ ତ କୁଆଡ଼େ ଲଗା ହେଇନି ଏବେ। ଆଉ ତାହେଲେ କି ଓଷା? କାଞ୍ଜିଅଁଳା? କାଞ୍ଜିଅଁଳା ତ ହେଇଥିଲେ ଧାନ ଗଛ ରୋଇଲା ଟାଇମରେ ହୁଏ। କାଞ୍ଜିଅଁଳା ବି ନୁହଁ। ମୁଁ ଯେତେ ପ୍ରକାର କହୁଛି, ତମ ପୁଅ ପିଲାମାନେ କଣ ବି ଓଷା କରିବ? ଆମେ ସଦାବେଳେ ଓଷା କରୁଛୁ ନା, ଭାଇ ପାଇଁ, ବାବାଙ୍କ ପାଇଁ ଅଲଣା ଓଷା ଆଉ ଲାଗୁଡ଼ି ଚାଟୁଟି, ସ୍ପେଶାଲ କରି ଖୁଦୁରୁକୁଣୀ, ଆମର ସେଇ ଓଷା ଗୁଡ଼ାକ ନା। ତ ଆମେ ସଦାବେଳେ ତୁମମାନଙ୍କ ମଙ୍ଗଳ କାମନା ପାଇଁ ଓଷା କରୁଛୁ। ଦେଖୁନ, ଯେତେ ପ୍ରକାର କଲେ ମୋ ଭାଇ କଣ ଶୁଣୁଛି? କଦାପି ବି ଶୁଣୁନି। କହୁଛି ମୁଁ ଆଜି ଓଷା କରିବି। ତୁ ଓଷା କରିବା ବୟସ? ତୁ ଭାଇଟେ ହେଇକି ଭୋକ ଉପାସରେ ଅଲଣା ଓଷା କରିବୁ, ମୁଁ ଏଇଠି ନା ବସିଥିବି ନା? ଏଇଟା ଜମା ମୋ ଦେହ ସହିବନି। ଉଠୁନୁ, ଶୁଣିବୁନି। ମୁଁ ଜାଣିପାରୁନି ଏଇଠି କୋଉ ଓଷା। ଅଲଣା ଓଷା ତ ନୁହଁ। कुछ ना कुछ गड़बड़ तो हुआ है। क्या चलता है, मुझको नहीं पता है क्या चल रहा है। ମତେ କେହି ବି କହୁନାହାନ୍ତି।
No, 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 no.
ଏଇ ଓଷା ଚାଲିଛି ଏଇଠି କି ନା? ବାରେ ବେଲେ ତମେ ନୂଆ ଓଷା ଉଦ୍ଘାଟନ କରୁଛ କି କଣ? ଗୋଟେ କାମ କଲନି, ରିବନଟା କାଟିଲନି, ମାଇକି ଡେକ ବଜେଇକି ଦେଖୁନ। ଦେଖ, ପିଲାଙ୍କ ବୁଦ୍ଧି କି ଦେଖ। ଗୋଟେ ଚଟକଣା ମାରିବି ଯେ ତମ ଓଷା ଏକାଥରେ ଛାଡ଼ିଯିବ। ପତର ପାଳା ହେଇଛି, ଫୁଲ ରଖା ହେଇଛି, ପୁଡ଼ିଆ ବଣ୍ଟା ହେଉଛି, ଆଉ ଏଇଆ ଓଷା। ଆଉ ମୁଁ ହେତେବେଳୁ କହି ଲାଗିଛି କୋଉ ଓଷା, କୋଉ ଓଷା? ଗୁଟୁକା ଓଷା, ଗୁଟୁକା ଓଷା ଚାଲିଛି। ଥୋବଡ଼ା ମୁହାଁ ଗୁରାକ, କାମ ଧନ୍ଦା କିଛି ନାହିଁ, ଖାଲି ପୁଡ଼ିଆ ଖାଇବୁ, ପାନ ଖାଇବୁ, ମଦ ପିଇବୁ, ସିଗାରେଟ ଟାଣିବୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ,